ଫର୍ଟିଲାଇଜର ଲାଇସେନ୍ସ ନବୀକରଣ ନାଁରେ ଲକ୍ଷାଧିକ ଟଙ୍କାର ଲାଞ୍ଚ କାରବାର ହୋଇଥିବା ଅଭିଯୋଗ ହୋଇଛି। ବାଙ୍କି କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଲକ୍ଷାଧିକ ଟଙ୍କା ଲାଞ୍ଚ ଦେଇ ଦୀର୍ଘ 5 ବର୍ଷ ପର୍ଯ୍ୟନ୍ତ ଧାଇଁ ଧାଇଁ ନିରାଶ ହେବା ପରେ ବାଧ୍ୟ ହୋଇ କାର୍ଯ୍ୟାଳୟ ଭିତରେ ହଙ୍ଗାମା କରିଛନ୍ତି ଯୁବକ। ବାଙ୍କି ବ୍ଲକ କଳାପଥର ଅଞ୍ଚଳର ଯୁବକ ଲକ୍ଷ୍ମୀଧର ସାହୁ 2013 ମସିହାରେ ବାଙ୍କି ଜିଲ୍ଲା କୃଷି ଅଧିକାରୀ କାର୍ଯ୍ୟାଳୟ ନିକଟରୁ ଫର୍ଟିଲାଇଜର ଲାଇସେନ୍ସ ପାଇଥିଲେ। ଏହି ଲାଇସେନ୍ସ ଅବଧି 3 ବର୍ଷ ରହିଥିବା ବେଳେ ନବୀକରଣ ପାଇଁ ଗାଇଡଲାଇନ ଦର୍ଶାଇ ଲାଇସେନ୍ସଟିକୁ ରଦ୍ଦ କରିଦେଇଥିଲେ କୃଷି ଅଧିକାରୀ। ପରେ ଲାଇସେନ୍ସ ନବୀକରଣ ପାଇଁ ଯୁବକ ଜଣକ ବାଙ୍କି ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଲାଇସେନ୍ସ ନବୀକରଣ ପାଇଁ କାର୍ଯ୍ୟାଳୟରେ ତଳ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଉପର କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଲକ୍ଷାଧିକ ଟଙ୍କା ଲାଞ୍ଚ ଦେଇଥିବା ଅଭିଯୋଗ ହୋଇଛି। କେଉଁ କର୍ମଚାରୀ କେତେ ଟଙ୍କା ନେବେ ତାହା ମଧ୍ୟ ଫୋନରେ ଡିଲ୍ ହେଇଛି, ଯାହାର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। କେବଳ ଏହା ଏକା ନୁହନ୍ତି, ତାଙ୍କ ଭଳି ବାଙ୍କି ବ୍ଲକରେ ଆଉ 40 ଜଣ ଡିଲରଙ୍କ ଲାଇସେନ୍ସକୁ ରଦ୍ଦ କରିଦେଇଛନ୍ତି। କର୍ମଚାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ମୁଁ ଆଜ୍ଞା 5 ବର୍ଷ ହେଲା ଧାଇଁଲିଣି, ବହୁତ ଟଙ୍କା ଲାଞ୍ଚ ନେଇଛନ୍ତି। ସ୍ମୃତିଝରା ସାହୁ, ଡବଲ ଓ ବାଙ୍କି, ସିଏ ଲାଞ୍ଚ ନେଇଛନ୍ତି, ସିଏ ତାଙ୍କ ପିଅନ ଥ୍ରୋରେ ନେଇଛନ୍ତି। ତାପରେ ସ୍ୱାଗତା ମହାପାତ୍ର, ତାପରେ ଆମର କୃଷ୍ଣଚନ୍ଦ୍ର ରାଉତ, ସେ ଯେଉଁ ଆମର ଅଛନ୍ତି ଡାଟା ଏଣ୍ଟ୍ରି ଅଫିସର। ଆଜ୍ଞା, ମୁଁ 30,000 ଦେଇଛି, ଆଉ 50,000 ଦେଇଥିଲେ କାମ ହେଇଥାନ୍ତା। ଆଉ ମାନେ ବିଭିନ୍ନ ଥର ଦେଇଛି। 2021 ମସିହାରେ ଆଜ୍ଞା ଦେଇଛି, 2020 ମସିହାରେ 30,000। ମୁଁ ଆଜ୍ଞା ମାଟ୍ରିକ ଫେଲ୍, କିନ୍ତୁ ଏମାନେ ମୋର ବିଏସ୍ସି ପାସ୍, ଗ୍ରାଜୁଏସନ୍ ବୋଲି ସେ କମ୍ପ୍ୟୁଟର ନିଜେ କରିଛନ୍ତି। ଏର ପ୍ରମାଣ ବି ମୋ ପାଖରେ ଅଛି।